କାର୍ତ୍ତିକ ମାସ ଆରମ୍ଭରୁ ହିଁ ପିଆଜ କନ୍ଦାଉଥିଲା। ପିଆଜର ରେଟ୍ ଶୁଣି ଲୋକଙ୍କ ଆଖିରେ ଲୁହ ଆସିଯାଉଥିଲା। ରୋଷେଇ ଘରେ ପିଆଜ ଯେମିତି କୁଆଡ଼େ ଉଭାନ ହିଁ ହେଇଯାଇଥିଲା। କାର୍ତ୍ତିକ ମାସ ପରି ଧର୍ମ ମାସରେ ମଧ୍ୟ ପିଆଜର ରେଟ୍ 80ରୁ 90 ଟଙ୍କା ଛୁଉଁଥିଲା। କିନ୍ତୁ ଆଜି କାର୍ତ୍ତିକ ମାସ ସରିବା ସମୟରେ ଏବଂ ଛାଡ଼ଖାଇ ସମୟରେ ପିଆଜର ରେଟ୍ ମାତ୍ର 35 ଟଙ୍କା ହୋଇଛି। ଆଉ 35 ଟଙ୍କାରେ ଲୋକ 1 କେଜି ପିଆଜ ନେଇପାରୁଛନ୍ତି। ଆଉ ସେ 1 କେଜି ପିଆଜ 35 ଟଙ୍କାରେ ମିଳୁଥିବା ବେଳେ ତାକୁ ନେବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ମଧ୍ୟ ଲାଗିଯାଇଛି। ଆସନ୍ତୁ ଯିବା, କିଛି କଥା ହେବା କିଛି ଗ୍ରାହକଙ୍କ ସହିତ, ଯେଉଁମାନେ ଆଜି 35 ଟଙ୍କାରେ ପିଆଜ ନେଇଛନ୍ତି। ଭାଇନା, ଆପଣଙ୍କୁ ଆମ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣଙ୍କ ନାଁ ଆଉ ପରିଚୟ?
ବବ୍ରୁବାହନ ବେହେରା।
କୋଉଠୁ ଆସିଛନ୍ତି?
ୟୁନିଟ୍ 7, ମା ମଙ୍ଗଳା ବସ୍ତି।
ମୁଁ କହିଲି, ଆପଣଙ୍କୁ ଆଜି କେତେ ଟଙ୍କାରେ ପିଆଜ ମିଳିଲା ଆଉ କେତେ ଖୁସି ଲାଗୁଛି?
ହଁ, ଖୁସି, ବହୁତ ଖୁସି।
କେତେ ଟଙ୍କାରେ ପିଆଜ ମିଳିଛି ଆପଣଙ୍କୁ?
35 ଟଙ୍କାରେ।
କେଜି?
ଆଜ୍ଞା।
ଆଗରୁ ଆଉ କେତେ ଟଙ୍କାର ପିଆଜ ଆପଣଙ୍କୁ ମିଳୁଥିଲା, ଆଜି କେତେ ଟଙ୍କାରେ ମିଳିଛି ବୋଲେ ଆପଣଙ୍କୁ କେମିତି ଲାଗୁଛି, ଆପଣ ଟିକେ କହିବେ ଟିକେ?
ନା, ଆମେ ଖୁସି ଅଛୁ, 35 ଟଙ୍କାରେ ମିଳୁଛି ଆଉ।
ଆଉ ପୂର୍ବରୁ କେତେ ଟଙ୍କାରେ କିଣିଥିଲେ?
ଆ ଭିତରେ 50 ଟଙ୍କା, 70 ଟଙ୍କା, 60 ଟଙ୍କା।
ଆଜି 35 ଟଙ୍କାରେ ପିଆଜ କିଣିକି ପକେଟକୁ ଶୁଆଇଛି ନା ଆଖିରୁ ଆଜି ପୁଣି ପିଆଜ ଆଖିରେ ଲୁହ କାଢି ଦେଇଛି?
ନା, ଆଜି ଲୁହ ବନ୍ଦ ହେଇଯାଇଛି।
ଆଜି ଲୁହ ବନ୍ଦ ହେଇଯାଇଛି। ଆମ ସହିତ ଆଉ ଜଣେ ମଧ୍ୟ ଭାଇନା ଅଛନ୍ତି, ଯିଏ ପିଆଜ 2-2 କେଜି କିଣିଛନ୍ତି। ଆସନ୍ତୁ ଯିବା, ତାଙ୍କ ସହିତ କଥା ହେବା। ଭାଇନା, ଆପଣଙ୍କ ନାଁ?
ମୋ ନାଁ ଲଳିତ ସାହୁ। ମୁଁ ଜରିପାଟଣା ଆସୁଛି, ମୁଁ ବେପାର କରୁଛି। ପିଆଜ କିଲୋ ଏବେ ବି 70 ଚାଲିଛି, କିନ୍ତୁ ଇଏ ତାଙ୍କର କ'ଣ କମ୍ପାନୀ ତରଫରୁ ଦେଉଛନ୍ତି 35 ଲାଗେ, ଜଣକେ 2 କିଲୋ ଦେଉଛନ୍ତି। ନେଉଛି, ଖୁସି ଟିକେ ଅଛି, ଯାହାହେଲେ ଆମର 60-70 ଟଙ୍କା ବଞ୍ଚିଲା ଆଉ ଏତିକି ହେଲା ଆଉ।
ମୁଁ କହିଲି ଭାଇନା, ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ଯାହା ବି ହେଲେ ଘରେ ଆମିଷ ବନିଥିବ, ପିଆଜ ତା ପାଇଁ ଜରୁରୀ ମଧ୍ୟ। କିନ୍ତୁ ଆଜି 35 ଟଙ୍କାରେ ପିଆଜ ପାଇଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, 35 ଲାଗେ 70, କିନ୍ତୁ ଏଇଟା ସଫିସିଏଣ୍ଟ। ସଦାବେଳେ ଯଦି ଏଇ ରେଟ୍ଟା ରହନ୍ତା ବୋଲେ ଭଲ ହୁଅନ୍ତା। କିନ୍ତୁ ମାର୍କେଟରେ ବର୍ତ୍ତମାନ ଗୋଦାମରେ ବି ଚାଲିଛି 70 ଟଙ୍କା, 60 ଟଙ୍କା, 80 ଟଙ୍କା ଏମିତି ବିକୁଛନ୍ତି। ଏହା ଦୁଃଖ ଲାଗୁଛି ଆଉ କ'ଣ। କିନ୍ତୁ ମିଳୁଛି, ଭାଇ ଦେଇଛନ୍ତି 35 ଲାଗେ 70, ଭଲ ଲାଗିଲା ଆଉ ଖୁସି ଲାଗୁଛି ଆଉ।
ଖୁସି ଅଛନ୍ତି?
ଖୁସି ଅଛନ୍ତି।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ, ମାତ୍ର 35 ଟଙ୍କାରେ ପିଆଜ କିଣି ଲୋକ ଖୁସିରେ ହେଇଯାଉଛନ୍ତି। ଆଉ ଆଜି ଛାଡ଼ଖାଇ ଥିବାରୁ ମଧ୍ୟ ତାଙ୍କୁ ପିଆଜ ମିଳିଯିବାରୁ ସେ ଆମିଷ ମଧ୍ୟ ଭଲସେ ବନେଇ ପାରିବେ ବୋଲି ମଧ୍ୟ କହୁଛନ୍ତି। ଆଉ ଆମେ ଯିବା ଏଇ ଯେଉଁ ଅର୍ଗାନାଇଜେସନ୍, ଯିଏ ଏଇ ଅର୍ଗାନାଇଜ୍ କରିଛନ୍ତି 35 ଟଙ୍କାରେ ପିଆଜ, ସେ ଭାଇନାଙ୍କ ସହିତ କଥା ହେବା। ମାନେ ପ୍ରଥମେ ଆପଣଙ୍କୁ ଆମ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣଙ୍କ ନାଁ ଆଉ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରଭୁ ପ୍ରସାଦ ନାୟକ। ମୁଁ ଆଳୁ ଗୋଦାମ, ରାଜାଙ୍କ ଗୋଦାମ ତରଫରୁ ଆସିଛି। ବାହାରେ ତ ଯେହେତୁ ଦେଖୁଛନ୍ତି ରେଟ୍ ଅଛି ଆମ 80 ଟଙ୍କା ଲାଗେ ପିଆଜ, ସେଥିପାଇଁ ନାଫେଡ଼ ତରଫରୁ ଏଇଟା ହେଇଛି ଆୟୋଜନଟା, 35 ଟଙ୍କା ଲାଗେରେ ଲୋକଙ୍କୁ ଯେମିତି ମିଳିବ, ଶସ୍ତାରେ ପିଆଜଟା ଦରରେ ମିଳିବ, ସେଥିପାଇଁ ଏଇଟା ଆୟୋଜନ କରାହେଇଛି।
ମାନେ ଭାଇ, ଯୋଉଠି ରେଟ୍ ମାର୍କେଟରେ ମାନେ 80 ଟଙ୍କାରେ 90 ଟଙ୍କା ରହୁଛି, ଆପଣ 35 ଟଙ୍କା ଦେଉଛନ୍ତି, ଆପଣଙ୍କର କୋଉଠି ନା କୋଉଠି ଘାଟା ହଉନି?
ଘାଟା ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମିଳୁଛି ନା, ତ ଆମେ ଥୋଡ଼ି ଦେଉଛୁ ଏଥିରୁ। ତ ଗଭର୍ଣ୍ଣମେଣ୍ଟ ଏଇଟା ଆମ ସମସ୍ତଙ୍କୁ ଆୟୋଜନ କରିବା ପାଇଁ ଦେଉଛି ଆଜ୍ଞା।
ମୁଁ କହିଲି, ଗଭର୍ଣ୍ଣମେଣ୍ଟ ସହିତ ଆପଣଙ୍କର ଟାଇ ଅପ୍ ରହିଛି, ଯେମିତିକି କମ୍ ପଇସାରେ ଗ୍ରାହକ ଆଉ ଖାଉଟିଙ୍କୁ ମିଳିପାରିବ, ଏଇଟା ପାଇଁ ଗଭର୍ଣ୍ଣମେଣ୍ଟ ସରକାର ବ୍ୟବସ୍ଥା କରିଛନ୍ତି।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା, ନାଫେଡ଼ ତରଫରୁ ଏଇଟା ଆକ୍ଚୁଆଲି ହେଇଛି ସେତିକି।
ତ ଆପଣ ଆଜି ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଘର ଫ୍ରଣ୍ଟରେ ବାଣ୍ଟୁଛନ୍ତି ପିଆଜକୁ, ଏହାର ମାନେ କାରଣ କ'ଣ ରହିଛି? ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଘର ସାମ୍ନାରେ କ'ଣ?
ଖାଉଟି ମାନେ ଏଇଟା ବନ୍ଦ ଥିଲା କିଛି ଦିନ ହେଲାଣି, ପୁଣି ଆଉଥରେ ଆରମ୍ଭ ହେଲା, ତ ଏଇଠୁ ଶୁଭାରମ୍ଭ କରୁଛୁ ଫାଷ୍ଟରୁ, ସେଥିପାଇଁ ଆଉ।
ତ ଆପଣ ଶୁଣିଥିଲେ, ସରକାର ଖାଉଟିଙ୍କୁ ଶସ୍ତାରେ ମାନେ ଖାଦ୍ୟ ଯୋଗାଇ ଦେବା ପାଇଁ ଏବଂ ପିଆଜ ରେଟ୍ ଅଧିକ ଥିବାରୁ କେମିତି ଖାଉଟିଙ୍କ ପାଖରେ କମ୍ ମୂଲ୍ୟରେ ପିଆଜ, ଅଦା ରସୁଣ ଭଳି ଜିନିଷ ପହଞ୍ଚି ପାରିବ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ନାଫେଡ଼ ସହିତ ସହଭାଗିତା କରିକି 35 ଟଙ୍କାରେ ପିଆଜ ଖାଉଟିଙ୍କ ପାଖରେ ପହଞ୍ଚିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.